ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲ ଥିବେ। ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବ୍ରତଘର ସରିଗଲା, ବହୁତ ଥକାପଣ ନେଇକିରି ମୁଁ ଆଉ କିଛି ଭିଡ଼ିଓ ବ୍ଲଗ୍ କରିପାରିନି, ତ ଆଜି ଆରମ୍ଭ କରୁଛି। ଦେଖନ୍ତୁ। Good morning.
Good morning. ଆମେ ଇନୁ ଅଛୁ ତ ଆମେ ଆସନ୍ତୁ, ଆମେ ତରକାରୀ ଚଲୁଛୁ, ଆମେ ଇନୁ ଚା ପିଉଛୁ।
ସେ ଏଠି ଗୋଟେ ଗିନା ଚାହା ଧରିକିରି ବସିଛି, କହୁଛି ମୁଁ ଚା ପିଇବି। ସେଥିପାଇଁ କହୁଛି ଆମେ ଚା ପିଉଛୁ, ଏଠି ବସିଛୁ ବୋଲିକିରି। ମୋ ଝିଅର କଥା ଶୁଣୁଛନ୍ତି ତ? ଦେଖୁଥାନ୍ତୁ ଆଜି ଦିନରେ କ'ଣ କ'ଣ ହେଉଛି। ଆମ ଜଳଖିଆ ସରିଗଲାଣି, ଟାଇମ୍ ଆସିକି 9:30 ହେଇଗଲାଣି। ଥଣ୍ଡା ହେଲାଣି, ପି। ଆଜି ହେଉଛି ଚକୁଳି। ଆଜି ଚକୁଳି ଆଉ ଚଟଣି ହେଇଥିଲା ଜଳଖିଆ। ଆମେ ସମସ୍ତେ ଖାଇସାରିଲୁଣୁ, ମା ଖାଇନାହାନ୍ତି, ମା ଖାଇବେ। ବର୍ତ୍ତମାନ ସେ ପୂଜା କରିବେ ଟିକେ। ମୁଁ ପୂଜା ଯେହେତୁ କରୁନି, ସେ ପୂଜା କରିବେ। ପୂଜା କରି ସାରିଲା ପରେ ସେ ବି ଖାଇବେ। ବାକି ସବୁ ସରିଲାଣି। ଭାତ ବି। ଖରା ବହୁତ ହେଉଛି, ଗରମ ହେଉଛି। ମୋ ପୁଅ ବି ଆଜି ସ୍କୁଲ, ଏଇଟା ସରକାର ଛୁଟି ଘୋଷଣା କରିଛନ୍ତି 5 ଦିନ, ସେଥିପାଇଁ ସେ ତାର ସ୍କୁଲ ଛୁଟି, ସେ ଯାଇନି, ସେ ବି ଘରେ ଅଛି ଆଜି। ବହୁତ ଗରମ ହେଉଛି, ଉପରେ କିଚେନ୍ ଅଛି ବୋଲିକିରି ବହୁତ ଗରମ ହେଉଛି। ମୁଁ ଜଲ୍ଦି ଜଲ୍ଦି ଯେମିତି ରାନ୍ଧି ସାରିଦେବି ସେଇଆ ଭାବୁଛି। ଯାଉଛି ଆଜି ଯାହା ରାନ୍ଧିଦେବି। ଶାଗ ଆଣିଛନ୍ତି, ଶାଗ ସହିତ ଆଉ ଟିକେ କ'ଣ କରିଦେବି। ଡାଲି ସିଝିଗଲାଣି, ଭାତ ହେଇସାରିଛି। ଦେଖିବା ଦିନ ଯାକ କ'ଣ କ'ଣ ହେଉଛି, ମୋ ସହିତ ରହିଥାନ୍ତୁ। ରାତି କେମିତି ଚାହା ପିଉଛି। ଆଜି ଆଣିଛନ୍ତି ହାଟରୁ ଏଇ ଖଡ଼ା, ଲମ୍ବା ଲମ୍ବା ଖଡ଼ା, ଲମ୍ବା ଲମ୍ବା ଖଡ଼ା ଆଣିଛନ୍ତି। ତାକୁ ବାଇଗଣ, କଖାରୁ ଏମିତି ସବୁ ଆଳୁ ଟିକେ ଦେଇକିରି ବେସର ଟିକେ କରିଦେବା। ଆଉ ଏମିତି ଭେଣ୍ଡିକୁ ଲମ୍ବା ଲମ୍ବା ପୁରା ପତଳା ପତଳା କାଟିକିରି ଲଙ୍କା ପୁରା ବହୁତଟେ ଦେଇକିରି ଭାଜିଲେ ତାଙ୍କୁ ଭଲ ଲାଗେ ଟିକେ ଭଜା। ସେଥିପାଇଁ ମୁଁ ଏମିତି କାଟିକିରି ଲଙ୍କା ଦେଇକିରି ଭାଜିଦେବି ତାଙ୍କ ଲାଗି। ଯେହେତୁ ଲଙ୍କା ଦେଇକିରି ଭାଜିବି, ମୋ ପୁଅର ଭେଣ୍ଡି ବହୁତ ପସନ୍ଦ, ସେ ଖାଇପାରିବନି, ସେଥିପାଇଁ ମୁଁ ଭେଣ୍ଡି ଆଉ ଟମାଟରକୁ ଭାଜିଦେବି ତାୱାରେ, ସେ ଚକଟିକିରି ଖାଇବ। ପୋଡ଼େଇବି ବୋଲି ଭାବୁଥିଲି, ଭେଣ୍ଡି ଆଉ ଟମାଟର ପୋଡ଼ିଦେଲେ ଖାଇବେ ବୋଲିକିରି, କିନ୍ତୁ ଆମ ଘରେ ଆହୁରି ଗୋଟେ ବ୍ରତ ଘର ଅଛି, ଯେଉଁଟାକି ଆମ ନିଜ ଘରର ମୋ କାକା ଶ୍ୱଶୁରଙ୍କର ପୁଅ, ମାନେ ମୋ ସାନ ଦିଅରର ଛୋଟଟେ ଅଛନ୍ତି, ନବମ କ୍ଲାସ୍, ସିଏ ବି ଅଷ୍ଟମ ନବମ ପାଠ ପଢ଼ୁଛନ୍ତି, ସେ ବି ଅଷ୍ଟମ ନବମ ପାଠ ପଢ଼ୁଛନ୍ତି। ସେ ବ୍ରତ ହେଇନାହାନ୍ତି, ତାଙ୍କର ପୁଣି ମେ 4-5 ବ୍ରତଘର ଅଛି। ସେଥିପାଇଁ ଆମ ଘରେ ଗୁଆ ବସିଲାଣି ଯେହେତୁ, ଆଉ ପୋଡ଼ାପୋଡ଼ି ଜିନିଷ ହେବନି, ମୁଁ ସେଥିପାଇଁ କିଛି ପୋଡ଼େଇବିନି, ଖାଲି ଭାଜିଦେବି। ସେମାନେ ଦୁଇ ଭାଇ ଭଉଣୀ ସ୍ୱାଗତ ଆଉ ସ୍ୱାତି ଦୁଇ ଜଣ ଯାକ ଚକଟିକିରି ଖାଇବେ। ସେ ରାଗ ଭଜା ଖାଇପାରିବେନି, ସେଇଟା ଆମ ବଡ଼ମାନଙ୍କ ପାଇଁ କରିଦେଉଛି। ଆଉ ଖଡ଼ା ରାନ୍ଧିବି। ଆଉ ଆଣିଛନ୍ତି ନଳିତା ଶାଗ, ତାକୁ ତ ରଖି ହେବନି, ତାକୁ ବି ରାନ୍ଧିଦେବି। ତ ଆସନ୍ତୁ ଦେଖିବା। ମୁଁ ପୁରା ଖଡ଼ା ସବୁ କାଟିନି, ମୁଁ ଏଇ ଯେଉଁ ଖଡ଼ାର ଅଗ ଅଗ ପଟଟା କଅଁଳ ଥାଏ, କଅଁଳିଆ ଥାଏ, ସେଇ ଭାଗକୁ କାଟି ଦେଇଛି। ବାକି ସବୁ ଅଛି, ଏଟାକୁ ଆମେ କ'ଣ ଅଲଗା କ'ଣ କରିବା। ମୁଁ ଦେଖନ୍ତୁ, ଭେଣ୍ଡି ତ କାଟି ଦେଇଛି। ଏଠି ଆଳୁ, ବାଇଗଣ, କଖାରୁ ଆଉ ସେ ଖଡ଼ାର ଅଗ ଅଂଶ ସବୁ କାଟି ଦେଇଛି। ବେସର ମୁଁ ବାଟି ସାରିଲିଣି। ବର୍ତ୍ତମାନ ତେଲ ଗରମ ହେଇଗଲା, ତାପରେ ଦେଇଦେବା ମେଞ୍ଚେ ସୋରିଷ। ସୋରିଷକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଫୁଟିଗଲା, ତାପରେ କାଟିଥିବା ଲଙ୍କା ପକେଇଦେବା। ତାପରେ ଆମେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ବି ପକେଇଦେବା, ଟିକେ ଗୋଳେଇ ଦେବା। ଆମେ ବର୍ତ୍ତମାନ ଏଥିରେ ଖାଲି ଟିକେ ଲୁଣ ପକେଇବା, ହଳଦୀ ପଛରେ ପକେଇବା। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ତାପରେ ତାକୁ ଭଲରେ ଗୋଳେଇ ଦେବା। ପକେଇବି, ଭାଜି ହେଇଯାଉ ଭଲରେ। ତାପରେ ହଳଦୀ ଗୁଣ୍ଡ ସେଥିରେ ପକେଇବି। ମୋ ଭେଣ୍ଡି ଭଲରେ ଭାଜି ହେଇସାରୁ, ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ସବା ଶେଷରେ ପକେଇବି। ତାପରେ ଟିକେ ଭାଜିକିରି ତାକୁ କାଢ଼ିଦେବି। ଭଜା ଦେଖ, ନାଲି ନାଲି ହେଇ ଆସିଲା। ଏ ଭଜା ହେଇଗଲାଣି, ଆଉ ଆର କିଛି ଇଏ ନାହିଁ, ଭଜା ପୁରା ହେଇଗଲାଣି ରେଡ଼ି। ତାପରେ ଆମେ ସେଥିରେ ଟିକିଏ ହଳଦୀ ଗୁଣ୍ଡ ପକାଇବା, ବେଶୀ ପକାଇବାନି। ତାପରେ ତାକୁ ଟିକେ ଗୋଳେଇ ଦେବା। ଏଥିରେ ଆପଣମାନେ ଚାହିଁଲେ ଟିକେ ଲେମ୍ବୁ ବି ଚିପୁଡ଼ି ପାରିବେ। ମୋ ପାଖରେ ଯେହେତୁ ଲେମ୍ବୁ ନାହିଁ ନା, ଲେମ୍ବୁ ନାହିଁ, ମୁଁ ସେଥିଲାଗି ଏଥିରେ ଟିକେ ଲେମ୍ବୁ ଚିପୁଡ଼ୁନି। ଆପଣମାନେ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲେ ଆର ଟେଷ୍ଟଟା ଆହୁରି ବଦଳିଯିବ, ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ। ମୁଁ ଭେଣ୍ଡି ଭାଜିଥିଲି, ଦେଖନ୍ତୁ କଡ଼େଇର ଅବସ୍ଥା ଏମିତି, କିନ୍ତୁ ଆମେ ସେଇଥିରେ ହିଁ ରାନ୍ଧିଦେବା। ତେଲ ଦେଲିଣି ଗରମ ପାଇଁ। ତେଲ ଗରମ ହେଲା, ମୁଁ ସେଥିରେ ଟିକେ ସୋରିଷ ଫୁଟଣ ପକାଇଦେବି। ଏଇ ଖଡ଼ା ତରକାରୀ, ଖଡ଼ା ବେସରରେ ଆମେ ପଞ୍ଚ ଫୁଟଣ ଟିକେ ବଘାରିଲେ, ଫୁଟେଇ ଦେଲେ, ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଲେ ଭଲ ଲାଗେ। କିନ୍ତୁ ମୋ ପାଖରେ ନାହିଁ ଫୁଟଣ, ସେଥିପାଇଁ ମୁଁ ଟିକେ ଖାଲି ସୋରିଷ ଫୁଟେଇ ଦେଉଛି। ଦେଖନ୍ତୁ, ଶାଗ ଆଣିଥିଲି, ମୁଁ ତାକୁ ଧୋଇକିରି ଖୋଲା ଗୋଟେରେ ଛାଣି ସାରିଛି। ତରକାରୀ ରାନ୍ଧି ସାରିଲା ପରେ, ଖଡ଼ା ବେସର ରାନ୍ଧି ସାରିଲା ପରେ ମୁଁ ଶାଗକୁ ରାନ୍ଧିବି। ଫୁଟିଗଲା, ମୁଁ କାଟି ରଖିଥିବା ପରିବା ସବୁକୁ ସେଥିରେ ପକାଇଦେବି। ତାପରେ ତାକୁ ଟିକେ ଗୋଳେଇ ଦେବା। ପରିବା ପକାଇ ସାରିଲା ପରେ ଆମେ ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇକିରି ତେଲରେ ପରିବା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ସନ୍ତୁଳି ଦେବା। ମୋ ଭଣଜାଙ୍କର ବ୍ରତଘର ସରିଗଲା। ସେ ତ ତାଙ୍କ ଘରେ ଅଛନ୍ତି, ଆମ ଘରକୁ ଆସିନାହାନ୍ତି। ଆଉ ବର୍ତ୍ତମାନ ତାଙ୍କର ଦଶମ ଶ୍ରେଣୀ ପାଠ ପଢ଼ା। ଆସିଯିବା କଥା, କିନ୍ତୁ କ'ଣ କରିବା, ଏଇଟା ତ ସ୍କୁଲ ପୁଣି ଛୁଟି ହେଇଛି 5 ଦିନ, ତ ସେଥିପାଇଁ ସେ ତାଙ୍କ ଘରେ ଅଛନ୍ତି, ତାଙ୍କ ଘରେ ରହିଯାଇଛନ୍ତି। ଆସିବେ ବହୁତ ଜଲ୍ଦି ଏଥର। ତାଙ୍କର ପାଠ ପଢ଼ାପଢ଼ି ସବୁ ଅଛି, ଦଶମ କ୍ଲାସ୍ ପାଠ ପଢ଼ା ସହଜ ପାଠ ନୁହଁ। ସେ ପଳେଇ ଆସିବେ ବହୁତ ଜଲ୍ଦି। ତାପରେ ପୁଣି ମୋ ପୁଅକୁ ବି ମୁଁ ଟିକେ ଟାଇମ୍ ଦେଇପାରୁନି। ଏ ଯେଉଁ ବ୍ରତଘର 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 ରହିଗଲା, ମୁଁ ସେଥିପାଇଁ ମୋ ପୁଅକୁ ଟିକେ ବି ଟାଇମ୍ ଦେଇପାରୁନି। ତା'ର ପାଠ ପଢ଼ାପଢ଼ି ମୁଁ କିଛି କିଛି ବି ଦେଖିପାରୁନି। ତାପରେ ପଢ଼ା ସାରି ଦେଉଛି, ମୋ ଝିଅକୁ ଧରିକିରି ବସୁଛି। ପୁଅ ପ୍ରତି ଟିକେ ଧ୍ୟାନ ଦେଇପାରୁନି। ଆପଣମାନେ ଯଦି ସେମିତି କିଛି କରୁଛନ୍ତି ତ ବିଲକୁଲ ବି କରନ୍ତୁନି। ଦୁଇ ଛୁଆମାନଙ୍କୁ ଦେଖନ୍ତୁ, ସମାନ ଭାବରେ ଦେଖନ୍ତୁ। ମୁଁ ଜାଣିଛି ଦେଖି ହେବନି, ଦେଖି ହେବାଟା ବହୁତ କଷ୍ଟ ଦୁଇ ଜଣଙ୍କ ଇଏ ହିସାବରେ, କିନ୍ତୁ ଦେଖିବା କଥା। ମୁଁ ବହୁତ ନେଗ୍ଲେକ୍ଟ କରିଦେଉଛି ମୋ ପୁଅ ପ୍ରତି। ତା ପାଠ ପଢ଼ାପଢ଼ି ମୁଁ କିଛି ବି ଦେଖିପାରୁନି, କିଛି ବି ଦେଖିପାରୁନି। ତ ଆଉ ସେମିତି ଭୁଲ ହେବନି। ମୋ ଦିଅରଙ୍କର ଯେଉଁ ବ୍ରତଘରଟା ଅଛି, ତାଙ୍କ ବ୍ରତଘର ସରିଗଲା ପରେ ମୁଁ ମୋ ପୁଅ ପ୍ରତି, ମୁଁ ଭାବିଛି ଯେ ମୋ ପୁଅ ପ୍ରତି ପୁରାପୁରି ଟିକେ ଧ୍ୟାନ ଦେବି। ତା ସ୍କୁଲ ପଢ଼ା, ତା ଟ୍ୟୁସନ୍ ବି ଯାଉଛି, ସେ 2ଟା ଟ୍ୟୁସନ୍ ଯାଉଛି। ସ୍କୁଲ ତ ବର୍ତ୍ତମାନ ଛୁଟି ଅଛି, ଏଇଟା 5 ଦିନ ଛୁଟି ଅଛି, 5-6 ଦିନ, ଯେତେ ଦିନ ବି ଛୁଟି ଅଛି ମୁଁ ତାକୁ, ସେ ଯାଇଛି ଏଇଖିନା ପାଠ ପଢ଼ି ସାରିଲାଣି ପୁଣି। ଦେଖନ୍ତୁ, ପରିବା ସବୁ ସିଝିଗଲାଣି, ଏଥର ପୁରା ଭଲରେ ଭାଜି ବି ହେଇଯାଇଛି। ବହୁତ ଭଲରେ ଭାଜି ବି ହେଇଯାଇଛି, ସିଝି ବି ଟିକେ। ବର୍ତ୍ତମାନ ମୁଁ ସେଥିରେ ଆବଶ୍ୟକ ପରିମାଣ ଟିକେ ଟିକେ ବହୁତ କମ୍ ବେସର ଟିକେ ପକାଇଦେବି। ସେଥିରେ ମୁଁ କ'ଣ ବାଟିଛି? ସୋରିଷ, ଜିରା ଟିକେ ଆଉ ରସୁଣ ବହୁତଟେ ବାଟିଛି, ଆଉ ଟିକେ ପକାଇଦେବା। ତାପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ବି ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇବା ଟିକେ। ତାପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ପୁଣି ବେସର ସହିତ ପରିବାକୁ ଆଉ ଟିକେ ଭାଜିଦେବା, ଭଲରେ ଭାଜିଦେବା। ମୋ ପୁଅ ଝିଅ ଖାଇବେ ବୋଲିକି ତରକାରୀରେ ମୁଁ ଟିକେ ଟିକେ ଲଙ୍କାଗୁଣ୍ଡ ଏଥିରେ ପକାଇଲି। ଆପଣମାନେ ଚାହିଁଲେ ବହୁତଟେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ବହୁତଟେ ଲଙ୍କାଗୁଣ୍ଡ ପକାଇ ପାରିବେ। ଲଙ୍କାଗୁଣ୍ଡ ଦେବା ଦ୍ୱାରା କ'ଣ, ରାଗ ଯାହାକୁ ପସନ୍ଦ ସେ ଭଲ ଲାଗିବ ତାକୁ, କିନ୍ତୁ ମୋ ଝିଅ ଛୁଆମାନେ ଖାଇବେ, ସେଥିପାଇଁ ମୁଁ ଟିକେ ଲୁଣ ଲଙ୍କାଗୁଣ୍ଡ ପକାଇଲି। ତ ତାକୁ ପୁଣି ଆଉ ଟିକେ ବେସରରେ ଭାଜିବା ପାଇଁ ଛାଡ଼ିଦେବା ପରିବାକୁ। ପରିବାଟି ବେସରରେ ବି ଭଲରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ 3ଟି ଟମାଟର କାଟି ଦେଇଛି, ତାକୁ ପକାଇଦେବି। ନିଜ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ତାପରେ ଟମାଟର ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ।
ଭଲରେ ଗୋଳେଇ ଦେବା। ଟମାଟର ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପୁରା ନରମିଗଲାଣି। ଆମେ ସେଥିରେ ନିଜ ଆବଶ୍ୟକ ଅନୁସାରେ ପାଣି ଟିକେ ପକାଇଦେବା। ଚାହିଁଲେ ବେଶୀ ଝୋଳ କରିବା ପାଇଁ ବେଶୀ ଝୋଳ କରିବେ, କିନ୍ତୁ ଏ ତରକାରୀ ବେଶୀ ଝୋଳ କଲେ ଭଲ ଲାଗିବନି। ଟିକେ ଜୁକଜୁକିଆ କରିବା ତ ଟିକେ ପାଣି ଦେଇକରି ଘୋଡ଼େଇକିରି ଆଉ ଟିକେ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଟିକେ ପାଣି ଦେଇଦେବା, ଘୋଡ଼େଇକିରି ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିଗଲା ପରେ ଚୁଲିକୁ ବନ୍ଦ କରିଦେବା। ତରକାରୀ ଫୁଟି ଆସିଲାଣି। ଆମେ ବର୍ତ୍ତମାନ ସବୁ ପରିବାକୁ ଏମିତି ଟିକେ ଜାକିଦେବା, ଯାହାଫଳରେ ସେଇଟା ସବୁ ଗୋଟା ଗୋଟା ନ ଦେଖାଯାଇକିରି ଟିକେ ଇଏ ହେବ, ତରକାରୀଟା ଲୁଥଲୁଥିଆ ହେଇଯିବ, ତରକାରୀ ଜୁକଜୁକିଆ ହେଇଯିବ। ସେମିତି ଟିକେ କରିବା। ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ଚୁଲାକୁ ଆମେ ବନ୍ଦ କରିଦେବା। ତରକାରୀ ହେଇଗଲା। ସାଧା ପ୍ରୋସେସ୍ରେ ଆମେ ତରକାରୀ ରାନ୍ଧିବା, ଯେଉଁଟାକି ଆମ ପାଟିକୁ ଭଲ ବି ଲାଗିବ ଆଉ ଆମକୁ ବେଶୀ ପରିଶ୍ରମ କରିବାକୁ ଲାଗିବନି। ସେଥିପାଇଁ ମୁଁ ଚେଷ୍ଟା କରେ ସବୁବେଳେ ସାଧା ସାଧା ତରକାରୀ ରାନ୍ଧିବା ପାଇଁ। ଆମ ଘରେ ବି ଏମିତି ବେଶୀ ଆଡ଼ୁ ସାଡ଼ୁ ମସଲା ଦେଇକିରି ରାନ୍ଧିଲେ ମୋ ମାଆଙ୍କୁ ତ ବିଲକୁଲ ବି ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ସବୁବେଳେ ସିମ୍ପଲ୍ ହିସାବରେ ରୋଷେଇ କରେ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଲାଗିବ ଆଉ ପାଟିକୁ ବି ସୁଆଦିଆ ଲାଗିବ। ତ ମୋ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଏ ତରକାରୀ ବହୁତ ଭଲ ବି ଲାଗେ। ନିଶ୍ଚୟ ଦିନେ ଚେଷ୍ଟା କରି ଦେଖିବେ ଘରେ, ବହୁତ ବଢ଼ିଆ। ଆଉ ଗୋଟେ କଥା, ମୁଁ ଏଥିରେ ସାରୁ ଟିକେ ପକାଇବା ପାଇଁ ଭୁଲିଗଲି। ସାରୁ ପକାଇଲେ ଆହୁରି ବଢ଼ିଆ ଲାଗିବ। ସାରୁ ବି ପକାଇଲେ ବହୁତ ସୁଆଦିଆ ଲାଗିବ। ଆପଣ ମାନେ ଯଦି ରାନ୍ଧିବେ, ଏଥିରେ ଗୋଟେ ଦୁଇ ଖଣ୍ଡ ସାରୁ ବି ପକାଇଦେବେ। ସାରୁ ପକାଇଲେ ଆହୁରି ବଢ଼ିଆ ଲାଗିବ। ଶାଗ ଭଜା ବସିଯାଇଛି। ଦେଖନ୍ତୁ, ଏଥିରେ ମୁଁ ଏମିତି ଟମାଟର ଆଉ ଭେଣ୍ଡିକୁ ଭାଜି ଦେଇଛି, ଯେଉଁଟାକି ମୋ ପୁଅ ଆଉ ଝିଅ ଦୁଇ ଜଣ ଯାକ ଚକଟିକିରି ଖାଇବେ ଭାତରେ। କାରଣ ଭେଣ୍ଡି ଭଜାରେ ରାଗ ପକାଇ ଦେଇଛି କି ନାହିଁ, ସେ ଖାଇପାରିବେନି। ସେଥିପାଇଁ ଏମିତି ଭାଜି ଦେଇଛି, ସେ ଚକଟିକି ଖାଇଦେବେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ 7ଟା ବାଜିଗଲାଣି। ମୁଁ ବର୍ତ୍ତମାନ ରୁଟି ତରକାରୀ ଟିକେ କରିଦେଉଛି। ଆମର ମନ୍ଦିର ପାଖରେ ହେଉଛି ନାମକୀର୍ତ୍ତନ ହେଉଛି, ସେଠିକି ଦେଖିବା ପାଇଁ ମା ହେଇଗଲାଣି 2-3 ଦିନ ହେଇଗଲାଣି ନାମକୀର୍ତ୍ତନ ଆରମ୍ଭ ମାନେ ହେଇଯାଇଛି। ସେଠିକି ଦେଖିବା ପାଇଁ ମା ଯିବେ ବୋଲି ବାହାରୁଥିଲେ, ତାଙ୍କ ଦେହ ଭଲ ରହୁନଥିଲା, ସେଥିପାଇଁ ସେ ଯାଇପାରିନଥିଲେ। ତ ଆଜି କହିଛନ୍ତି ମୁଁ ଯିବି ବୋଲି। ମୁଁ ସେଇ ସକାଶେ ଜଲ୍ଦି ଜଲ୍ଦି ରୁଟି ତରକାରୀ କରିଦେଉଛି। ଯାଇକିରି ରହିଲେ ତଳୁ ମା ସ୍ୱାତିକୁ ଧରିକିରି ଯିବେ। ତ ମୁଁ ଏଇଖିନା ରାନ୍ଧୁଛି ପୋଟଳ ଆଳୁ ତରକାରୀ ଆଉ ରୁଟି କରିଦେବି। ଜଲ୍ଦି ଜଲ୍ଦି କରିଦେଲେ ସେ ବାହାରିକି ଯିବେ। ଆଉ ମୋ ଭଣଜା ଆସୁଛନ୍ତି, ମୋ ବଡ଼ ଭଣଜା, ତାଙ୍କ ପୋଟଳ ପସନ୍ଦ ନାହିଁ, ସେ ପୋଟଳ ଆଳୁ ତରକାରୀ ଖାଇବେନି। ସେ ଆସିଲେ ମୁଁ ତାଙ୍କୁ ପଚାରିବି, ସେ ଯେଉଁଥିରେ କହିବେ ମୁଁ ସେଥିରେ ସେଇଟା କରିଦେବି, ସେ ସେଥିରେ ଖାଇଦେବେ। ତ ସାଙ୍ଗମାନେ, ମୋର ରୁଟି ତରକାରୀ ସରିଗଲାଣି। ମୁଁ ତଳକୁ ଓହ୍ଲେଇକିରି ଆସିଲା ବେଳକୁ ମୋ ଝିଅ ତା ବାପା ସାଙ୍ଗରେ ପଳେଇ ଯାଇଛି ଦେଖିବା ପାଇଁ। ତା ଜେଜେମା ଏକଲା ଅଛନ୍ତି, ତାଙ୍କୁ ପଠଉଛି। ସେ ମୋତେ କହୁଛନ୍ତି ଚାଲ ଯିବା ବୋଲି, ମୋତେ ଇଚ୍ଛା ଲାଗୁନି, ଗରମକୁ ବହୁତ ଇଏ ଲାଗିଯାଉଛି, ଥକା ଲାଗିଯାଉଛି, ମୁଁ ଯିବିନି। ମୁଁ ତାଙ୍କୁ ପଠଉଛି, ସେ ଯିବେ, ଯାଇକିରି ଦେଖିକିରି ଆସିବେ। ଫ୍ରେଣ୍ଡସ୍, ରାତି 11ଟା ହେଲାଣି। ମୋ ଝିଅ ଚେଇଁଛି। ତୁ ଯାଇଥିଲୁ ଦେଖିବା ପାଇଁ? କ'ଣ ଦେଖିଲୁ? ସେ ଠାକୁର ଦେଖିଲା। ସେଠି କ'ଣ କରୁଥିଲେ? ସେଠି ବଜା ବାଜୁଥିଲା। ତ ଆମେ ସମସ୍ତେ ଖାଇସାରିଲୁଣୁ, ଇଏ ଆସିନାହାନ୍ତି। ଆଉ ମୋ ବଡ଼ ଭଣଜା ଯିଏ ଆସିଛନ୍ତି ସେ ବି ଆସିନାହାନ୍ତି, ଦୋକାନ ବନ୍ଦ କରିନାହାନ୍ତି। ତ ସେମାନଙ୍କୁ ଆସିଲେ ତାଙ୍କୁ ଖାଇବାକୁ ଦେବି ଆଉ ଆମେ ତାପରେ ଶୋଇପଡ଼ିବୁ। ମୋତେ ଇଖିନା ବି ଡାକି ଆସିଥିଲେ, ମା କହିଲେ ଚାଲ ଯିବା ଦେଖିବାକୁ, ମୋତେ ଇଚ୍ଛା ହେଉନଥିଲା। ମୁଁ ସେଇ ସକାଶେ ଯାଇନି ଦେଖିବା ପାଇଁ। ଯଦି ହେବ କାଲିକି ଯିବି, ଦେଖିକିରି ଟିକେ ଆସିବି। ତ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ ଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।